ଏତେ ବର୍ଷ ପରେ ମୁଁ ତାଙ୍କୁ ଦେଖିବାକୁ ଯାଉଛି। ତାଙ୍କୁ ମୋ ସାମ୍ନାରେ ଦେଖିବି, ଭାବିଲା ବେଳକୁ ବହୁତ ଖୁସି ଲାଗୁଛି।
କ'ଣ ରେ, ଆଜି ବହୁତ ଖୁସି ଦେଖାଯାଉଛୁ। ଓ, ଆଜି ତୁମ ସ୍ୱାମୀ ବହୁତ ଦିନ ପରେ ଫରେନରୁ ଆସିଛନ୍ତି, ସେଥିପାଇଁ?
ହୁଁ, ହଁ ମା।
ଆଚ୍ଛା କହିଲୁ, ତୁ ତାଙ୍କୁ ରିସିଭ୍ କରିବା ପାଇଁ ଏୟାରପୋର୍ଟ କାହିଁ ଯାଇନୁ? କାହିଁକି, କିଛି ପ୍ରୋବ୍ଲେମ୍?
ହଁ, ମୁଁ କହିଥିଲି ତାଙ୍କୁ, ହେଲେ ସେ ମନା କରିଦେଲେ ମତେ। କହିଲେ କି ତମେ ଘରେ ରୁହ, ମୁଁ ଆସିଯିବି।
ଓହୋ, ଏମିତି କି?
ହୁଁ।
ଠିକ ଅଛି, ଠିକ ଅଛି। ତାଙ୍କର ଆସିବା ସମୟ ହେଇଗଲାଣି ନା? ତୁ ସେ ବନ୍ଦେଇବାଟା ରେଡି କରିନୁ?
ହେ ଭଗବାନ, ଏବେ ତମେ କୋଉ ଜେନେରେସନରେ ଅଛ? ଏ ସମୟରେ ଆଉ କିଏ ଆରତି ଫାରତି କରୁଛି? ଇଏ ସବୁ ତମ ଜମାନାରେ ଚାଲୁଥିଲା। ଲାଗୁଛି ସେ ଆସିଗଲେ ମା।
ହୁଁ।
ଆରେ, ଆସିଗଲ ତମେ?
ହାଇ ନମିତା, କେମିତି ଅଛୁ ତୁ?
ହଁ, ମୁଁ ଭଲ ଅଛି। ତମେ ବ୍ୟାଗ୍ ଦିଅ।
ହଁ, ଭଲ ଅଛି।
ମା, ଆପଣ କେମିତି ଅଛନ୍ତି?
ତୁମେ କେମିତି ଅଛ?
ହଁ, ମୁଁ ଭଲ ଅଛି।
ହଁ, ଭିତରକୁ ଆସ।
ନମିତା, ଏଇସବୁ ବ୍ୟାଗକୁ ବେଡରୁମରେ ରଖିଦିଅ ନା।
ଠିକ ଅଛି।
ମା କେମିତି ଅଛନ୍ତି? ଭଲ ଅଛନ୍ତି ନା?
ମୋର କ'ଣ ଅସୁବିଧା ଅଛି? ମୁଁ ଠିକ ଅଛି।
ମେଡିସିନ ଠିକ୍ ସେ ଖାଉଛନ୍ତି ନା?
ହଁ, ମେଡିସିନ ଠିକରେ ନଉଛି।
ଶୁଣ, ଟ୍ରାଭେଲ କରି ତମେ ଟାୟାର୍ଡ ହେଇଯାଇଥିବ, ଯାଅ ଟିକେ ଫ୍ରେଶ୍ ହେଇକି ଆସ।
ଆଚ୍ଛା ଠିକ୍ ଅଛି, ମୁଁ ଯାଇକି ଫ୍ରେଶ୍ ହେଇକି ଆସୁଛି।
ହୁଁ। ଏଇ, ତୋ ସ୍ୱାମୀ ତୋ ପାଇଁ କ'ଣ ଆଣିଛି ବ୍ୟାଗ୍ ଚେକ୍ କରିଛୁ?
ହଁ, ଦେଖିଲି, ହେଲେ ମୋ ପାଇଁ କିଛି ବି ଆଣିନାହାନ୍ତି।
ଆଁ, ତୁ ସତ କହୁଛୁ କି? ତୋ ପାଇଁ କିଛି ଆଣିନାହାନ୍ତି?
ନା, କିଛି ବି ନାହିଁ।
ବ୍ୟାଗ୍ ଠିକ୍ ସେ ଦେଖିଛୁ ତୁ? ଭିତରେ କିଛି ଲୁଚେଇ ରଖିଥିବ ତତେ ସରପ୍ରାଇଜ ଦବା ପାଇଁ।
ନା ମା, ମୁଁ ସବୁ ବ୍ୟାଗ୍ ଠିକ୍ସେ ଚେକ୍ କରିଦେଲି, ଭିତରେ କିଛି ବି ନାହିଁ।
ହୁଁ, ଯେମିତି ମୁଁ ଭାବିଥିଲି ସେମିତି ହେଇଛି।
କ'ଣ ଭାବିଥିଲ ତମେ? ମତେ ଟିକେ ଠିକ୍ସେ କୁହ।
ତୋ ସ୍ୱାମୀକୁ ତାଙ୍କ ସହିତ କାମ କରୁଥିବା କୌଣସି ଝିଅ ସହ ନିଶ୍ଚୟ ସମ୍ପର୍କ ଅଛି।
କ'ଣ ସବୁ ଇଆଡୁ ସିଆଡୁ କହୁଛ? କ'ଣ ହେଇଛି ତମର?
ଆରେ, ମୁଁ ସତ କହୁଛି। ତୋ ସ୍ୱାମୀ ବହୁତ ଦିନ ପରେ ଘରକୁ ଆସୁଛି ନା, ଆସିବା ବେଳେ ସ୍ତ୍ରୀ ପାଇଁ କିଛି ଆଣିବା ଦରକାର ନା। ଏମିତି ଖାଲି ହାତରେ ଆସିଲେ ମାନେ କ'ଣ ହେଇପାରେ? ତୁ ବି ଭାବେ।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ନିଶ୍ଚିତ କୌଣସି ଝିଅ ସହ ତୁମ ସ୍ୱାମୀର ସମ୍ପର୍କ ଅଛି। ସେ ବିଷୟରେ ନ ପଚାରିଲେ ତୁ ଅସୁବିଧାରେ ପଡ଼ିବୁ। ସିଏ ଆସିଲେ ସେ ବିଷୟରେ ପଚାର, ଛାଡ଼ିବୁନି।
ମା ଏମିତି କାହିଁକି କହୁଛି? ଯଦି ଏମିତି କିଛି ଯଦି ସତ ହେଇଥିବ? ନା ନା, ସେ ବିଲକୁଲ ଏମିତି ନୁହେଁ। ସେ ବହୁତ ଭଲ। ସେ କେବେ ବି ଏମିତି ନିମ୍ନମାନର କାମ କରିପାରିବେନି। ଦେଖ ମା, ଆପଣ ଯେମିତି ଭାବୁଛନ୍ତି ସେ ସେମିତି ଜମା ନୁହେଁ। ସେ ବହୁତ ଭଲ। ମୁଁ ଭଲ ଭାବେ ତାଙ୍କୁ ଜାଣିଛି। ଅଚାନକ ତମର କ'ଣ ହେଇଗଲା? ତମର ଏମିତି କଥାବାର୍ତ୍ତାରେ ଆମ ଦି ଜଣଙ୍କର ଝଗଡ଼ା ହେଇଯିବ। ଏତେ ବର୍ଷ ପରେ ସେ ଆମ ଘରକୁ ଆସିଛନ୍ତି, ତାଙ୍କ ବିଷୟରେ ତମେ ଜାଣିଛ କ'ଣ? ଦ୍ୱିତୀୟ ଥର ଏମିତି ଭାବିବନି। ତାଙ୍କର ଗାଧୁଆ ସରିବଣି, ମୁଁ ଭିତରକୁ ଯାଉଛି।
ଆରେ, ଇଏ କ'ଣ ଏମିତି? ମୁଁ ତ ତା ଭଲ ପାଇଁ କହୁଛି, ସିଏ ତ ମୋ ଉପରେ ରାଗିଗଲା। ହୁଁ, ଆଜିର ଯୁଗରେ ଭଲର କିଛି ମୂଲ୍ୟ ନାହିଁ।
ଭାଉଜ, ଭାଇ, ଭାଉଜ, ତମେ କେମିତି ଅଛ?
ହଁ, ମୁଁ ଭଲ ଅଛି। ଭିତରକୁ ଆସ। ଆସ, ବସ।
ହୁଁ। କ'ଣ ଭାଉଜ, ଭାଇ କୋଉଠି? ମୁଁ ଫୋନ୍ କଲି, ଫୋନ୍ଟା ସୁଇଚ୍ ଅଫ୍ ଆସୁଛି।
ଜଣା ନାହିଁ କୁଆଡ଼େ ଗଲେଣି। 3 ଦିନ ଉପରେ ହେଇଗଲାଣି, ଘରକୁ ହିଁ ଆସିନାହାନ୍ତି।
ଭାଉଜ, ତମେ କ'ଣ କହୁଛ? ସେ କୁଆଡ଼େ ଚାଲିଗଲେ? ଆଚ୍ଛା ଠିକ୍ ଅଛି, ତମେ କମ୍ପ୍ଲେନ୍ ଦେଇଛ ନା?
ନା, ଏଇ ଯାଏଁ ଦେଇନି ରମେଶ। ସବୁଥର ଏମିତି ହିଁ ଛାଡ଼ିକି ଚାଲିଯାଆନ୍ତି, ତାପରେ ନିଜେ ହିଁ ଆସିଯାଆନ୍ତି। ହେଲେ ଏଇଥର 3 ଦିନ ଉପରୁ ହେଲାଣି, ହେଲେ ସେ ଏଇ ଯାଏଁ ବି ଘରକୁ ଆସିନାହାନ୍ତି। ସେ ଆଜିକାଲି କିଛି ବି କାମ କରୁନାହାନ୍ତି। ମୋର ଚିହ୍ନା ଜଣା ଜାଗାରେ ମୁଁ ତାଙ୍କୁ ନେଇ କାମ ଦେଇଥିଲି, 4 ଦିନ ବି କାମ ପାଇଁ ଗଲେନି। ଏଇଥିପାଇଁ ରାଗିକି ମୁଁ ତାଙ୍କୁ ଗାଳି କରିଦେଇଥିଲି। ସେଥିପାଇଁ ରୁଷିକି ସେ ଘରୁ ବାହାରକୁ ଯାଇଛନ୍ତି, ଏଇ ଯାଏଁ ଆସିନାହାନ୍ତି। ଫୋନ୍ କରିଥିଲି, ଫୋନ୍ ସୁଇଚ୍ ଅଫ୍ ଆସୁଛି।
ଠିକ୍ ଅଛି ଭାଉଜ, ମୁଁ ଯାଇକି ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନଟେ ଦେଇଦେବି ତାଙ୍କ ବିଷୟରେ। ଆଜିକାଲି କିଛି ନା କିଛି ସହରରେ ଗଡ଼ବଡ଼ ହେଉଛି। ତମେ ଏ ବିଷୟ ସବୁ ଜାଣିଛ ନା? ଠିକ୍ ଅଛି, ଆସ ଆମେ ଯାଇ କମ୍ପ୍ଲେନ ଦେବା। ଖର୍ଚ୍ଚ ପାଇଁ ରଖିଥାଅ।
ଆରେ, ଏଇସବୁ କ'ଣ ରମେଶ?
ଘରେ କିଛି ଜିନିଷ ଦରକାର ପଡ଼ିବ, ସେଥିପାଇଁ ରଖ।
କିଛି କଥା ନାହିଁ ରମେଶ, ତମେ ରଖ।
ସେମିତି କିଛି ନୁହେଁ ଭାଉଜ, ଭାଇ ତ ଘରେ ନାହାନ୍ତି। ତମର ଯଦି କିଛି ଦରକାର ହବ, ଏଇଟା ରଖ ଭାଉଜ। ଏବେ ମୋ ପାଖେ ଏତିକି ଅଛି, ଆଉ ଯଦି ତମର ଅଧିକା ଦରକାର ମତେ ଫୋନ୍ କରିବ, ମୁଁ ପଠେଇଦେବି। ଠିକ୍ ଅଛି? ଏଇଟା ରଖ ଭାଉଜ।
ଠିକ୍ ଅଛି। ଆସ, ଯେମିତି ତମେ କହିଥିଲ କମ୍ପ୍ଲେନ୍ ଦେଇଦେବ।
ଠିକ୍ ଅଛି।
ଶୁଣ, ମୁଁ ତମକୁ କିଛି ପଚାରି ପାରିବି?
ହୁଁ, କ'ଣ କୁହ, ପଚାର।
କ'ଣ ଆଜି ତମେ ତମ ଭାଇଙ୍କ ଘରକୁ ଯାଇଥିଲ କି?
ହଁ, ଯାଇଥିଲି।
କ'ଣ ତମେ ତମ ଭାଉଜଙ୍କୁ ପଇସା ଦେଇଥିଲ?
ହଁ, ଦେଇଥିଲି।
କ'ଣ ପାଇଁ ଦେଇଥିଲ?
ଭାଇ ଘରକୁ ଆସିନାହାନ୍ତି, 2 ଦିନ ହେଲାଣି। ଘରେ ଭାଉଜଙ୍କର ଯଦି କିଛି ଦରକାର ହବ, ସେଥିପାଇଁ ମୁଁ ତାଙ୍କୁ 3000 ଟଙ୍କା ଦେଇଦେଲି। ଏକଥା କାହିଁ ପଚାରୁଛ?
ଏଇ କଥା ମୋଠୁ କାଇଁ ଲୁଚେଇଥିଲ?
ଆରେ, ମୁଁ ତ ଭୁଲି ଯାଇଥିଲି।
ସ୍ତ୍ରୀଠୁ ଲୁଚିକି ଭାଉଜଙ୍କୁ ପଇସା ଦେବାର ମାନେ ବୁଝିପାରୁଛ କି ନାହିଁ?
କ'ଣ ମାନେଟା କ'ଣ?
ଭାଉଜ ଓ ଦିଅର ଭିତରେ କିଛି ସମ୍ପର୍କ ଅଛି ବୋଲି ଜଣାଯାଏ।
ଏଇ ଛି, କେମିତିଆ କଥା କହୁଛ ତମେ? ଭାଉଜ ବହୁତ ଦୁଃଖୀ ଥିଲେ, ଭାଇ ନାହାନ୍ତି ବୋଲି ସେ ବହୁତ ଟେନସନରେ ରହୁଛନ୍ତି। ତମେ କ'ଣ ପାଇଁ ଏମିତି ଖରାପ କଥା ସବୁ କହୁଛ? ଛେ, ତମ ସହିତ କଥା ହେବା ହିଁ ମୋର ଭୁଲ ସବୁ। ହଁ, ଆଉ ଥରେ ଯଦି ଏମିତି କହିବ ନା, ତମେ ଜାଣିନ ମୁଁ ରାଗରେ କ'ଣ କରିବି।
ଆଚ୍ଛା, ରାଗ ଖାଲି ତମକୁ ଆସିବ?
ଏଇ, ତମ ସହିତ କଥା ହେବା ମୋ ଭୁଲ। ମୁଁ ଯାଉ ଶୋଇବି। Good night.
ତ କ'ଣ ମୋ ପ୍ରଶ୍ନର କିଛି ଉତ୍ତର ଦବନି?
ହେଇ, ତମେ ଗୋଟେ ଝିଅ ହେଇକି ଆଉ ଗୋଟେ ଝିଅ ବିଷୟ କେମିତି କହିପାରୁଛ? ତମ ସହିତ କଥା ହେବା ହିଁ ମୋ ଭୁଲ। ମତେ ଜମାରୁ ରଗାଉନି, ଚୁପଚାପ ଆସି ଶୋଇପଡ଼। ଛେ। ତମେ ଭଲସେ ଖାଇବା ଖାଇଲ ନା?
ହଁ, ଖାଇସାରିଛି ମୁଁ।
ଯଦି ତମେ ଥକି ଯାଇଛ, ଶୋଇପଡ଼। ଆମେ ଦି ଜଣ କାଲି ବି ଲାଇଫ୍ ଷ୍ଟାର୍ଟ କରିପାରିବା।
ନାଇଁ, କିଛି ନାହିଁ। ନାଇଁ, ମୁଁ ଥକିନି, ମୁଁ ଠିକ୍ ହିଁ ଅଛି।
କିଛି ନୁହେଁ, ଆମେ ଦି ଜଣ ସକାଳୁ ଆଜି ଷ୍ଟେଜ୍ ଉପରେ ଠିଆ ହେଇଛେ ନା, ମୋ ଗୋଡ଼ଟା ମଧ୍ୟ ଟିକେ ଦରଜ ଲାଗୁଛି। ତମ ଗୋଡ଼ ବିନ୍ଧାବିନ୍ଧି କରୁନି କି?
ବିନ୍ଧାବିନ୍ଧି ତ ମୋ ଗୋଡ଼ ବି ହଉଛି।
ଏମିତି ଯଦି ତାହେଲେ ଆମେ ଶୋଇପଡ଼ିବା। କାଲିଠୁ ଆମେ ନୂଆ ଜୀବନ ଷ୍ଟାର୍ଟ କରିବା। ଠିକ୍ ଅଛି ନା?
ହୁଁ, ଠିକ୍ ଅଛି।
ଠିକ୍ ଅଛି, ଲାଇଟ୍ ଅଫ୍ କରୁଛି।
ନାଇଁ, ଆଉ ଟିକେ ରୁହ, ଆଉ କିଛି ସମୟ ଆମେ କଥା ହେବା।
ଠିକ୍ ଅଛି, ନିଶ୍ଚୟ ଆମେ ଦି ଜଣ କଥା ହେବା। ହେଲେ ଲେଡିଜ୍ ଫାଷ୍ଟ, ତମେ କିଛି କୁହ ନା।
ଲାଗୁଛି ଗତ ଜନ୍ମରେ ମୁଁ କିଛି ପୁଣ୍ୟ କାମ କରିଛି।
ଏମିତି କି? ଏମିତି କାହିଁ କହୁଛ?
ଆଉ କ'ଣ, ତମେ କେତେ ଭଲ ମଣିଷ। ତମ ଭଳି ଭଲ ମଣିଷକୁ ମୁଁ ମୋ ଲାଇଫ୍ ପାର୍ଟନର ଭାବେ ପାଇଛି। ମୋତେ ମୋ ମମି ପାପାଙ୍କୁ ହିଁ thanks କହିବାକୁ ଇଚ୍ଛା ହେଉଛି। ମୋତେ ତମ ସ୍ତ୍ରୀ ଭାବେ ପାଇକି ତମକୁ କେମିତି ଲାଗୁଛି?
ମୁଁ ସେମିତି କିଛି ଭାବି ନାହିଁ।
ସତରେ?
ସତରେ, ମୁଁ ସେମିତି କିଛି ବି ଭାବିନି। କ'ଣ ସେ ତମକୁ ସେମିତି ବାହା କରି ପଠେଇଦେଲେ? ଗୋଟେ ଘର, 5 ଲକ୍ଷ ବ୍ୟାଙ୍କ ବାଲାନ୍ସ, ଆଉ ତାପରେ କାର୍, ଏସବୁ ମୋ ପାଖେ ଥିଲା ବୋଲି ତମକୁ ମୋ ସାଙ୍ଗେ ବାହା କରେଇଲେ ନା? ତମ ନିଜର ଅତି ଭଲ ପାଇବା ବାପା, ଜାଣିଛ ସେ ଆସି ମତେ କ'ଣ ପଚାରିଲେ? ତମ ନିଜ ନାଁରେ ଘର ଅଛି କି ନାହିଁ, ତମର ବ୍ୟାଙ୍କ ବାଲାନ୍ସ ଅଛି କି ନାହିଁ।
ଯାହାର ନିଜର କୌଣସି ଘର ନାହିଁ, ତାକୁ ଝିଅ କାହିଁକି କିଏ ଦବ?
ଠିକ୍ ଅଛି, ତମ ପାଖେ ଘର ଅଛି କି?
ନା, ନାହିଁ, ଆମର ଭଡ଼ା ଘର।
ହୁଁ, ସେଇଆ। ତମ ପାଖେ ନିଜର ଘର ନାହିଁ, ହେଲେ ବାହା ହେବା ପାଇଁ ଟୋକା ପାଖେ ଘର ଥିବା ଦରକାର। ଆମେ ବହୁତ ପରିଶ୍ରମ କରି ଘର ବନଉଛୁ, ଆଉ ତମେ ମାନେ ସେଇ ଘରେ ଆସି ଆରାମସେ ରହିଯିବ, ଏମିତି ନାଇଁ?
କ'ଣ ହେଲା ତମର? ଏମିତି କାହିଁକି କହୁଛ?
ଆଉ କ'ଣ, ଏବେ ମୋ ଭାଇକୁ 40 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ତାର ବାହାଘର ବି ହେଇନି। ୟାର କାରଣ କ'ଣ ଜାଣିଛ? କମ୍ ସେ କମ୍ ମୋ ଭାଇକୁ 25 ବର୍ଷରୁ ହିଁ ବାହାଘର ପାଇଁ ଝିଅ ଦେଖିବାର ଥିଲା, ହେଲେ ତା ପାଇଁ କୌଣସି ଝିଅ ମିଳୁନାହିଁ। ଜାଣିଛ ୟାର କାରଣ କ'ଣ? ତାର ନିଜର ଘର ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ। ଏବେ ତା ବୟସ 40 ହେଇଗଲାଣି, ଏପର୍ଯ୍ୟନ୍ତ ତାର ବାହାଘର ହେଇନି। ଏବେ ତାର ବାହା ହେବାକୁ ବହୁତ ଇଚ୍ଛା ଅଛି। ତମେ ଭାବ ନା, ତାକୁ ଏବେ ବାହା ହେବାର ଅଛି, ଖୁସିରେ ରହିବା ପାଇଁ ତାର କ'ଣ ଇଚ୍ଛା ହଉନି କି? ହେଲେ ତା ଭାଗ୍ୟରେ ସେସବୁ ନାହିଁ। ଆଉ ତାର କାରଣ, ତା ପାଖରେ ଘର, ଗାଡ଼ି, ବଙ୍ଗଳା କିଛି ନଥିବାରୁ। ଆଜିକାଲି ଯାହା ପାଖେ ପଇସା ଅଛି ତାର ବାହାଘର ହେଉଛି, ଆଉ ଖୁସିରେ ତାଙ୍କ ଜୀବନକୁ ବହୁତ ଭଲ ଭାବେ ବିତଉଛନ୍ତି।
ତମେ ଯାହା କହୁଛ ମୁଁ ବୁଝିପାରୁଛି, ହେଲେ ଏମିତି ଘଟଣା ତ ସମସ୍ତ ସାଙ୍ଗରେ ହେଇଥାଏ ନା? ଆମେ ଦି ଜଣ ବସି କଥା ହେଲେ କ'ଣ ହେଇଯିବ କୁହ?
ସବୁ ଲୋକ ତମ ପରି କହୁଛନ୍ତି। ଆମେମାନେ କଥା ହେଇକି କ'ଣ ବଦଳେଇ ପାରିବା? ହେଲେ ଆମେମାନେ ଯଦି କଥା ନ ହବା, ତାହେଲେ ପ୍ରୋବ୍ଲେମର ସଲ୍ଭ କେମିତି ହବ?
ତମେ ଅନ୍ୟମାନଙ୍କ ବିଷୟରେ ବେଶୀ ଭାବୁଛ। ତ ଯଦି ଆମେ ଏମିତି କଥାବାର୍ତ୍ତା ହେଉଥିବା, ତାହେଲେ ଆମ ଦି ଜଣଙ୍କ ଭିତରେ ନିଶ୍ଚୟ ଝଗଡ଼ା ହେଇଯିବ। କ'ଣ ଆମକୁ ଏସବୁ ଦରକାର କି? Please leave it.
ଠିକ୍ ଅଛି, ମୁଁ ଶୋଇଯାଉଛି।
ଠିକ୍ ଅଛି।
ଅଚାନକ ମୋର ମୋ ଭାଇର ପ୍ରୋବ୍ଲେମ୍ ସବୁ ମନେ ପଡ଼ିଗଲା, ସେଥିପାଇଁ ତମେ ଡିଷ୍ଟର୍ବ ହେଲ। ମୋତେ 2 ଦିନ ସମୟ ଦିଅ, ମୁଁ ଟିକେ ରିଲାକ୍ସ ହେଇଯାଏ। ତାପରେ ଆମେ ଦି ଜଣ ମିଶିକି ଆମ ଲାଇଫ୍ ଷ୍ଟାର୍ଟ କରିବା, ଠିକ୍ ଅଛି?
ଯାହା ତମେ କହିବ।